ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏଣ୍ଟାୟାର ବିକଳ ଟିଭି ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛୁ। ତାର କାରଣ ହେଉଛି ଆଜି ଆମେ 100ତମ ଏପିସୋଡ଼ରେ ପହଞ୍ଚି ସାରିଛୁ। ଆଉ ଦର୍ଶକ ବନ୍ଧୁ, ଏଇ 100ତମ ଏପିସୋଡ଼ରେ ପହଞ୍ଚିବା ପାଇଁ ଆପଣଙ୍କର ଅନବରତ ଭଲ ପାଇବା, ସ୍ନେହ, ସଦିଚ୍ଛା ନିଶ୍ଚିନ୍ତ ଭାବରେ ଆମ ସହିତ ଥିଲା, ଯେଉଁଥିପାଇଁ କି ଆଜି ଆମେ 100ତମ ଏପିସୋଡ଼ରେ ପହଞ୍ଚି ପାରିଛୁ। ଆଉ ଆମେ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ଏମିତି ଆମ ସାଙ୍ଗରେ ଥିବ, ଯାହାଫଳରେ କି ଆମେ ଆହୁରି ଆଗକୁ ବଢ଼ିପାରିବୁ ଏବଂ ଆପଣଙ୍କୁ ଆହୁରି ମନୋରଞ୍ଜନ ଯୋଗାଇ ପାରିବୁ। ତେବେ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ କିଛି ବିକଳିଆ ଖବର ଆସି ପହଞ୍ଚି ସାରିଛି 100ତମ ସ୍ପେଶିଆଲ ଏପିସୋଡ଼ରେ। ଚାଲନ୍ତୁ ଅତିଥିମାନଙ୍କୁ ଡାକିବା ଏବଂ ପଚାରି ବୁଝିବା କ'ଣ ଦରକାର ପଡ଼ିଗଲା ଯେଉଁଥିପାଇଁ ତାଙ୍କୁ ଆସିବା ପାଇଁ ପଡ଼ିଲା ବିକଳ ଟିଭିର ଷ୍ଟେଜ୍ ଉପରକୁ।
ଧୀରେ ଧୀରେ ଚାଲ, ତମର ତ ଜମା ଭାଙ୍ଗୁନି, ଆଉ ପୁରା ସିଧା ହେଇକି ରହୁଛି। ପୁରା ତ ସିଧା ରହିଲା। ଧୀରେ ଚାଲ, ଧୀରେ ଧୀରେ।
ବାପା।
ହଁ।
ଆପଣ ପ୍ରଥମେ ବସିଗଲେ, ମୋତେ ଲାଗୁଛି ଆପଣଙ୍କ ଗୋଡ଼ରେ କିଛି ସାଂଘାତିକ ପ୍ରୋବ୍ଲେମ୍ ରହିଛି। ଆପଣ ପ୍ରଥମେ ବସି ପଡ଼ନ୍ତୁ, ଆମେ କଥା ହେବା। କେୟାର, କେୟାର, କେୟାରଫୁଲି।
ଧୀରେ, ଧୀରେ, ଧୀରେ।
ଆରେ ଆରେ, ଓହୋ, ଏ ଭଗବାନ, କ'ଣ ମଉସା ଆପଣଙ୍କର ଏମିତି ସାଂଘାତିକ ଅବସ୍ଥା, ଗୋଡ଼ରେ ବ୍ୟାଣ୍ଡେଜ, ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ। ମ୍ୟାଡ଼ାମ ବସନ୍ତୁ। ଓ।
ବହୁତ କଷ୍ଟ।
ଏକ୍ସକ୍ୟୁଜ ମି ସାର୍, ସରି, ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଦୁଃଖିତ।
ଆପଣ କିଏ?
ମୁଁ ଡାକ୍ତର ଖୁଣ୍ଟିଆ।
ଆପଣ ଡକ୍ଟର ଖୁଣ୍ଟିଆ?
ନା, ନା, ମୁଁ ଡାକ୍ତର ଖୁଣ୍ଟିଆ।
ଓ, ମୁଁ ତ ସେଇ କଥା କହୁଛି, ଆପଣ ଡକ୍ଟର ଖୁଣ୍ଟିଆ ବୋଲି। ବଡ଼ କନଫ୍ୟୁଜିଂ ଲୋକ ଆପଣ। ଟିକେ ସାଇଡ୍ ହେଇଯାଆନ୍ତୁ, ବସନ୍ତୁ। ମଉସା, ପରିଚୟଟି କୁହନ୍ତୁ ପ୍ରଥମେ।
ମୋ ନାଁ ପା ଗେଡ଼ ବେହେରା।
ଗେଡ଼ ବେହେରା। ମ୍ୟାଡ଼ାମ ଆପଣ?
ସାର୍, ମୋ ନାଁ ରବିନା ବେହେରା।
ରବିନା ବେହେରା।
ଏ ମୋ ଶ୍ୱଶୁର।
ଆଚ୍ଛା, ଆପଣ ଶ୍ୱଶୁର ବୋହୂ।
ଆଜ୍ଞା।
ଅତି ସୁନ୍ଦର। ମତେ ଖାଲି ପ୍ରଥମେ ଆପଣ କୁହନ୍ତୁ, ଦର୍ଶକମାନେ ବି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ ଆପଣ ଯେଉଁ ଡକ୍ଟର ଅଛନ୍ତି, ଆପଣ କୋଉ ବିଭାଗର ଡକ୍ଟର? ଯେମିତି ଆପଣଙ୍କର ଗାଇନିଂ ହଉ କି ମେଡିସିନ ହଉ କି ଅର୍ଥୋପେଡିକ ହଉ କି କାର୍ଡ଼ିଓଲୋଜି ହଉ, କୋଉ ଡିପାର୍ଟମେଣ୍ଟ ନା ଗୁପ୍ତ ରୋଗ, କୋଉ ବିଭାଗର ଆପଣ?
ମୁଁ ସବୁ ରୋଗର ଟ୍ରିଟମେଣ୍ଟ କରେ। ମୁଁ ସିମ୍ପଟମ୍ସ ଦେଖୁ ଦେଖୁ ଜାଣିଦେବି ଏ ପେସେଣ୍ଟର କ'ଣ ମେଡିସିନ ଦରକାର, କ'ଣ ଚିକିତ୍ସା ଦରକାର। ସିମ୍ପଟମ୍ସ ଦେଖୁ ଦେଖୁ ମୁଁ ଜାଣି।
ମାନେ ଆପଣ ଅଲ୍ ଇନ୍ ୱାନ୍।
ହଁ, ଏ ମଉସା, ଏ ଗୋଡ଼ଟି ହେଇ ତାଙ୍କର ଯୋଉ ଭାଙ୍ଗି ଯାଇଛି, ଗୋଡ଼ଟା ଭାଙ୍ଗିଗଲା, ମୋ ପାଖକୁ ପଳେଇ ଆସିଲେ, ଭାଙ୍ଗିକି ପୁରା ଗୁଣ୍ଡ ମୁଁ ତା ଭିତରେ ରଡ଼ ପୁରେଇକି ବ୍ୟାଣ୍ଡେଜ କରିକି ବଢ଼ିଆ ଭାବେ କରିଦେଇଛି।
ଗୋଡ଼।
ମୋ ସାଙ୍ଗଟା ଗୋଡ଼ ଦେଖନ୍ତୁ, 3 ବର୍ଷ ପରେ ସେ ରେଡି ହେଇଯିବେ, ଅତି ବେଶୀରେ 5 ବର୍ଷ ଲାଗିବ।
5 ବର୍ଷ ଭିତରେ ସେ ଗୋଡ଼ ଠିକ ହେଇଯିବ?
ପୁରା ରେଡି ହେଇଯିବ।
ମଉସା, ଆପଣଙ୍କ ବୟସ ଏବେ କେତେ?
ବାପା, 84।
84।
4 କୋଡ଼ି 4।
84 ବର୍ଷ ମଉସାଙ୍କୁ ହେଲାଣି, ଆଉ 5 ବର୍ଷ ଲାଗିବ ସେ ଗୋଡ଼କୁ ଠିକ ହେବା ପାଇଁ।
ପୁରା କମ୍ପ୍ଲିଟ୍ ଦୌଡ଼ିବେ। ସାଙ୍ଗରେ ଏବେ ସିଧା ହେଇକି ଅଛି, 5 ବର୍ଷ ପରେ ଭାଙ୍ଗିକି ଚାଲିବ।
ଭାଙ୍ଗିବ। ସେତେବେଳେ ଆପଣଙ୍କୁ ମଉସା 89 ଏଜ୍ ହେଇଯାଇଥିବ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଶ୍ୱଶୁରଙ୍କୁ ନେଇକି ଆସିଛନ୍ତି, ଆପଣଙ୍କର ସ୍ୱାମୀ ମାନେ ତାଙ୍କ ପୁଅ କ'ଣ ଘରେ ନାହାନ୍ତି ନା କ'ଣ ଏମିତି ଅସୁବିଧା ପଡ଼ିଗଲା ଆପଣଙ୍କୁ ଆସିବା ସାଉଦିରେ ଅଛନ୍ତି।
ବାପା, ମୋ ପୁଅ ସାଉଦିରେ ଅଛି। ହଁ।
ଓକେ, ମ୍ୟାଡ଼ାମ କୁହନ୍ତୁ।
ନାଇଁ ନାଇଁ ସାର୍, ସିଏ ତ ଘରେ ନାହାନ୍ତି, ମୋ ବାପାଙ୍କୁ ନେଇକି ଆସିଛି, କିନ୍ତୁ ମତେ ବି କମ୍ପ୍ଲେନ କରିବାର ଅଛି।
ଆପଣଙ୍କର ବି କିଛି ଅଭିଯୋଗ ରହିଛି?
ଆଙ୍କୁ ଯୋଉ ଦେଖୁଛନ୍ତି, ଏ ଯୋଉ ଡାକ୍ତର ଭାଇ, ୟାଙ୍କର ଆମ ଗାଁରେ ଗୋଟେ ମେଡିସିନ ଷ୍ଟୋର ଅଛି। କିନ୍ତୁ ଏଇ ଲୋକଟାର ପ୍ରବଳ ଦୋଷ ଅଛି।
ଦୋଷ, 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 ଦୋଷ ମାନେ? ଦୋଷ ମାନେ?
ବାପା, କହିବି?
ତୁ ଏତେ ଯାଏ ଘୋଡ଼େଇକି ରଖିଛୁ, ଖୋଲ। ଟିଭି ଆଗରେ ସବୁ ଖୋଲିଦେ, ଖୋଲ ସବୁ।
କ'ଣ ମଉସା, ମୁଁ କିଛି ବୁଝିପାରୁନି। ସେ ଆପଣଙ୍କ ବୋହୂ, ଆପଣ ଏଠି ତାକୁ ଖୋଲି କ'ଣ ଇଏ? ମୁଁ କିଛି ଟିଭି ନା କ'ଣ ଇଏ?
କଥାଟା ବାପା ଖୋଲିଦବ।
କଥା ଖୋଲିବା କଥା ଆପଣ ଯେମିତି କହୁଛନ୍ତି। କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, ଆପଣ ଓଢ଼ଣା ଫୋଢ଼ଣା କାହିଁ ଖୋଲୁଛନ୍ତି? କଥା ତ କହିବେ, କୁହନ୍ତୁ।
ସାର୍, ଆକ୍ଚୁଆଲି ଟିକେ କମ୍ଫର୍ଟେବଲ ଲାଗୁନଥିଲା ତ। ସାର୍, ଇଏ ଏମିତି ଗୋଟେ ଡାକ୍ତର, ଆଙ୍କ ପାଖକୁ ଯୋଉ ସ୍ତ୍ରୀ ଲୋକ ଯିବ, ଥଣ୍ଡା ହଉ, ଛିଙ୍କ ହଉ, କାଶ ହଉ, ଯାହା ବି ହଉ, କହିବ ତମର ଗାଇନିକ୍ ପ୍ରୋବ୍ଲେମ। ଆଉ ଗୋଟେ ରୁମ୍ ଭିତରକୁ ନେଇ କହିବ ଶୋଇପଡ଼।
ଏ ଡାକ୍ତର ବାବୁ।
କ'ଣ ହେଲା?
ବାବା, ମୋ ବୋହୂ ଦେହ ଭାରି ଖରାପ।
ହଁ, କ'ଣ ହେଇଛି?
ଏ ତାର ଦେହ ଭଲ ନାହିଁ। ହଁ, ଏ ବାପା, ଥଣ୍ଡା ହେଇଛି, ଜ୍ୱର।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ପେଟ ତ ଖାଲି ଘାଣ୍ଟି ହଉଛି।
କାଇଁ କାଇଁ ତମ
ଏ ବାପା, ମୁଁ ସାଙ୍ଗରେ ନେଇକି ଆଇଛି।
ହଁ।
ହଁ ବାପା, କେହି ନାହାନ୍ତି, ଆଉ କ'ଣ କରିବି ବାପା? ଟିକେ ତାକୁ ଟିକେ କ'ଣ ଔଷଧ ପତ୍ର ଦେଇକି ଟିକେ ଭଲ କର ଆଉ।
ଆଇଲା ଆଇଲା, ଟିକେ ଆଗକୁ ଆଇଲା।
ଏ ମା,
ଏ ନାଇଁ, ଏ ଗୋଟେ କାମ କର, ଏ ମୋ ଚାମ୍ବର ଭିତରକୁ ଚାଲ, ସେଇଠି ଦେଖିବା। ଆଉ ସେଠି ଭଲ ନ ଦେଖିଲେ କ'ଣ ଦିହ ଭଲ ହବ? ଚାଲ, ହଁ, ଆସ ଆସ।
କ୍ଲିନିକ୍ ଭିତରକୁ?
ହଁ।
ହଉ ହଉ।
ଆସନ୍ତୁ ଆସନ୍ତୁ ମଉସା, ତମେ ଟିକେ 2 ମିନିଟ୍ ପଦାରେ ଅପେକ୍ଷା କର, ତାଙ୍କ କଥା ବୁଝି ସାର, ତମେ କହିବ ଯା।
ମୁଁ ବାହାରେ ଅପେକ୍ଷା
ଅପେକ୍ଷା କର। ଇଏ କ'ଣ ହଉଛି ତମର?
ମୋର ମୁଣ୍ଡ ବହୁତ ବିନ୍ଧା ହଉଛି, ଆଉ ତଣ୍ଟିଟା କାହିଁକି ଦରଜ କରୁଛି।
ହଁ, ଆଉ ପେଟ କାଟୁଛି କି?
ମାନେ ପେଟ ତ ସେମିତି କାଟୁନାହିଁ।
ଆଚ୍ଛା, ବସ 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 ବସ, ଦେଖିଆ ଦେଖିଆ। ତମର ଟିକେ ପେଟ ଦୋଷ ରହୁଛି ବୋଧେ। ଟିକେ ଖାଇବା ପିଇବା ଏପଟ ସେପଟ ହେଇଥିଲା କି 2-3 ଦିନ ଭିତରେ?
ନାଇଁ, ସେମିତି କିଛି ନାହିଁ ଖାଇବା ପିଇବାରେ।
ଆଚ୍ଛା, ହଠାତ୍ କାହିଁ ତାହେଲେ ମୁଣ୍ଡ ବିନ୍ଧେଇଲା? ମୁଣ୍ଡ ବୁଲଉଛି? ଗ୍ୟାସ୍ ପ୍ରୋବ୍ଲେମ୍ ଅଛି କି ଆଗରୁ?
ଗ୍ୟାସ୍ କେବେ କେବେ ହେଇଯାଏ।
ହଉ, ଗୋଟେ କାମ କର, ଟିକେ ଚିତେଇକି ଶୋଇପଡ଼ିଲା ଦେଖିଲା। ଆପଣ ଗାଇନିଂ ପ୍ରୋବ୍ଲେମ୍ ଆଗରୁ ଥିଲା, ଥରେ କହୁଥିଲେ ମୋତେ। ଶୁଅ ଶୁଅ। ହଁ, ଭେରି।
ଇଏ କ'ଣ ହଉଛି ଏସବୁ?
ନା, ମାନେ ମୁଁ ଦେଖୁଛି ଠିକ ଠାକ ଅଛି।
କି ବେକାରିଆ ଲୋକ! ମୁଁ କହୁଛି ସେତେବେଳେ ମୋ ମୁଣ୍ଡ ବିନ୍ଧା ହଉଛି ବୋଲି, ଇଏ କହୁଛନ୍ତି କଣ ଆମର ଗାଇନିକ ପ୍ରୋବ୍ଲେମ।
ଆପଣ ରାଗନ୍ତୁନି, ବେଳେ ବେଳେ ସେଇଥିପାଇଁ ମୁଣ୍ଡ ଫୁଣ୍ଡ ବି ବିନ୍ଧେ। ଆପଣ ଏମିତି ଭାବିଲେ ହବ ନା?
ଥଣ୍ଡା ଜ୍ୱର ଟିକେ ହେଇଛି, ଏତେ ସମୟ କ'ଣ ତା ଭିତରେ ମୁଁ କିଛି ବୁଝିପାରୁନି।
ଏଗୁଡ଼ା ଜମା ଭଲ କଥା ନୁହଁ। ମୁଁ ବାପାଙ୍କୁ ବାହାରେ ଯାଇ କହୁଛି।
ଆରେ ମ୍ୟାଡ଼ାମ, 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 ମ୍ୟାଡ଼ାମ।
ବାପା, ଦେଖୁନାହାନ୍ତି, ନିହାତି ଗୋଟେ ବଦମାସ ଲୋକଟେ।
ମ୍ୟାଡ଼ାମ।
ବଦମାସ ଲୋକ?
ହଁ ବାପା।
ହଉ, ଠିକ ଅଛି। ଆ।
ପଳେଇଗଲେ ବେକାର, କିଛି ଗୋଟେ ବାଗ ହେଲାନି।
ହେ ଭଗବାନ! ଡକ୍ଟର ବାବୁ, ଏ କ'ଣ ଆପଣ କରୁଛନ୍ତି?
ସାର୍, ଆପଣ କ'ଣ ତାକୁ ସେତେବେଳେ ଡକ୍ଟର ବାବୁ ଡକ୍ଟର ବାବୁ କହୁଛନ୍ତି, ମୁଁ କିଛି ବୁଝିପାରୁନି। ତାଙ୍କ ନାଁ ହେଲା ଡାକ୍ତର।
କ'ଣ ଡାକ୍ତର ଡାକ୍ତର, ମୁଁ କିଛି ବୁଝିପାରୁନି। ବା ସେଇ କଥା କହୁଛି ଡକ୍ଟର।
କ'ଣ ଆପଣ ବୁଝିପାରୁନାହାନ୍ତି, ମୁଁ ବି ଜାଣିପାରୁନି। ମୁଁ ସାର୍ ମୂଳରୁ ଆପଣଙ୍କୁ କହୁଛି, ମୋ ନାଁ ଡାକ୍ତର ଖୁଣ୍ଟିଆ, ବାପା ନାଁ ବଥିଆ ଖୁଣ୍ଟିଆ। ସେତେବେଳେ ଅଳ୍ପ ଛୁଆ ଡାକ୍ତରଖାନାରେ ଜନ୍ମ ହେଉଥିଲେ ତ ମୁଁ ବି ଡାକ୍ତରଖାନାରେ ଜନ୍ମ ହେଇଥିଲି। ବାପା ଦେଇ ଦେଇଛନ୍ତି ନାଁଟା ଡାକ୍ତର। ଆଉ
ତାମାନେ ଓରିଜିନାଲି ଆପଣ ଡକ୍ଟର ନୁହନ୍ତି? ଡାକ୍ତର ବାବୁ, ଆପଣଙ୍କୁ ତ ଏବେ ଆଉ ଡକ୍ଟର କହିହେବନି। ଆପଣଙ୍କ କହିବା ଅନୁସାରେ ଯେ ଆକ୍ଚୁଆଲି ଆପଣ ଡାକ୍ତରୀ ପାଠ ପଢ଼ିନାହାନ୍ତି।
ହଁ, ମୁଁ କାମ ଜାଣେ।
ଡାକ୍ତରୀ ପଢା ଯଦି ପଢିଥାନ୍ତା, ସିଏ ଗାଁରେ ଏମିତି ପେଟେଇଥାନ୍ତା କୁହନ୍ତୁ?
ମାନେ ଆପଣ ଗୋଟିଏ ମେଡିସିନ ଷ୍ଟୋର କରିଛନ୍ତି?
ହଁ, ମେଡିସିନ ଷ୍ଟୋରଟା ମୋର ସାର୍ ଅଛି, ମେଡିସିନ ଷ୍ଟୋର ମୋର।
ତାହେଲେ ଯୋଉ ଲୋକ ଆସୁଛନ୍ତି ଆପଣଙ୍କୁ ଦେହ ପା ଖରାପରେ, ଆପଣ ସେ ମେଡିସିନ ଦଉଛନ୍ତି କେମିତି?
ସାର୍, ଫଲ୍ସ ଫଲ୍ସ, ଖାଲି ଯାହା ମେଡିସିନ ଷ୍ଟୋର ଅଛି, କିନ୍ତୁ ସିଏ ଯେକୌଣସି ଲୋକ ଆସିଲେ ତାଙ୍କ ମନ ଇଚ୍ଛା ମେଡିସିନ ଦଉଛନ୍ତି।
ଆପଣ ତ
ଆଉ ସ୍ତ୍ରୀ ଲୋକମାନେ ଆଇଲେ ତ ମୁଁ ଆପଣଙ୍କୁ କହିଲି, ଯାହା ଦେଖୁଥିବେ ଆପଣ ନିଜେ ଆଉ।
ଗାଇନିଂ ପ୍ରୋବ୍ଲେମ।
ନା, ମନ ଇଚ୍ଛା କେମିତି ମେଡିସିନ ଦେଇ ହବ?
ନାଇଁ, ଆପଣ କେବଳ ଠକ ନୁହନ୍ତି, ଆପଣଙ୍କ ଚାରିତ୍ରିକ ପ୍ରୋବ୍ଲେମ ମଧ୍ୟ ରହିଛି ବୋଲି ଆମେ ଯାହା ଜାଣିଲୁ।
ନା, ସେସବୁ
ଏବେ ଆପଣ ଖୋଲି କୁହନ୍ତୁ, ଆପଣ ଲୋକମାନଙ୍କୁ କୋଉ ଆଧାରରେ ମେଡିସିନ ଦଉଛନ୍ତି?
ଯାହାର ଯୋଉ ରୋଗ ସେଇ ମେଡିସିନ।
ଆପଣ ଜାଣୁଛନ୍ତି କେମିତି, ସେଇଟା ମୁଁ ପଚାରୁଛି। ଏତେ ବୁଲେଇ ବାଙ୍କେଇ ଆପଣ କୁହନ୍ତୁନି।
ଗୋଟେ କଥାଟେ ସାର୍ କହିବି। ଦି ପ୍ରକାର ଲୋକ ଅଛନ୍ତି ଟ୍ରକ୍ ଚଲାଇବା ପାଇଁ। ଜଣେ ହେଲ୍ପର ହେଇ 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 ଡ୍ରାଇଭରଟା ହେଲା। ତା ଟ୍ରକ୍ ବାଟରେ ଗୋଟେ ଖରାପ ହେଲେ ରହିବନି। କାହିଁ କହିଲେ? ସେ ଟାୟାର ପଞ୍ଚର ହେଲେ ସେ ଷ୍ଟେପିନ୍ ଖୋଲିକି ଲଗେଇଦେବ। ସେ ଧର ଷ୍ଟେରିଂ ଜାମ୍ ହେଲା, ଟିକେ ଗ୍ରୀସ୍ ଦେଇଦେଲା, ସିଏ ଗାଡ଼ି ଟିକେ ସଜାଡ଼ିକି ଚଲେଇକି ନେଇ ପଳେଇଯିବ। କାହିଁକି ନା ସେ ହେଲ୍ପରରୁ ଡ୍ରାଇଭର ହେଇଛି।
ହେଇଛି।
ଯିଏ ଟ୍ରେନିଂ ନେଇ ଖାଲି ଡ୍ରାଇଭିଂଟା ଆପଣ ଧର ଶିଖିଦେଲେ, ଯାଇ ଟ୍ରକ୍ ଚଲେଇବେ, ବାଟରେ ଯୋଉଠି ଖରାପ ହେଲା ସେଠି ଗାଡ଼ି ଅଟକିଲା।
ତାମାନେ
ତେଣୁ ମୁଁ ଜଣେ ଶିଖି ଶିଖି ଶିଖିକିରି ଆଜି ଏଇ ଜାଗାରେ ପହଞ୍ଚି।
ପହଞ୍ଚିଛନ୍ତି। ତେଣୁ ଆପଣଙ୍କ କହିବା କଥା, ଆପଣ ଡାକ୍ତରୀ ପାଠ ପଢ଼ିଥିଲେ ଯାହା ଆପଣଙ୍କର ଜ୍ଞାନ କୌଶଳ ଥାନ୍ତା, ତାଠୁ ଢେର ଅଧିକ ଏବେ ଆପଣ ଅଛି ଆପଣଙ୍କ ପାଖରେ।
ଅଛି। ମାନେ ଶୁଣନ୍ତୁ, ମତେ 15, 18 ବର୍ଷ, 19 ବର୍ଷ ହେଇଥାଏ।
ହଁ।
ଇଏ ଯେତେବେଳେ +2ଟା ଫେଲ୍ ହେଇଗଲି, ମୁଁ ଦେଖିଲି ଇଏ ଆଉ ନୁହଁ।
ଦର୍ଶକ ବନ୍ଧୁ, ମାର୍କ କରୁଥିବେ, ସେ ନିଜ ମୁହଁରେ ମାନୁଛନ୍ତି +2ଟା ଫେଲ୍ ହେଇଗଲି।
ସାର୍,
+2 ଫେଲ୍ ହେଲା ପରେ ସେ ଡାକ୍ତରୀ ପେଶାକୁ ଆପଣେଇଛନ୍ତି ବିନା ଡାକ୍ତରୀ ପାଠ ପଢ଼ାରେ।
ସାର୍, ଆପଣ ଏ ଟିଭିରେ ଏଇ କଥା ଗୁଡ଼ା କହିଦେବେ ନା?
ଆପଣ କୁହନ୍ତୁ, ତାପରେ କୁହନ୍ତୁ।
ଯେତେବେଳେ ହେଇଗଲି, ବାପା କହିଲେ ଏଇଟା କ'ଣ କରିବ, କିଛି କରୁନି, ଘର ସେପଟେ ଟିକେ କଷ୍ଟ ଚଳିବା ପାଇଁ। ମୋତେ କ'ଣ କଲେ, ଆଣିକି ଗୋଟେ ମେଡ଼ିସିନ ଷ୍ଟୋରରେ ଛାଡ଼ିଦେଲେ ଏଇ କଟକରେ ଗୋଟେ ମେଡ଼ିସିନ ଷ୍ଟୋରରେ। ମୁଁ ସେଠୁ ମେଡ଼ିସିନ ଦେବା ନେବା ଭଲ ମନ୍ଦ ଚଲେଇଲି ଆଉ।
ସେଇଠୁ ଆପଣ ଏକ୍ସପିରିଏନ୍ସ ଗେନ୍ କଲେ?
ନା, ଖାଲି ସେତିକି, ଦିନକର ଘଟଣା, ଆମ ମାଲିକ ଗୋଟେ କ'ଣ ଏମିତି ମେଡ଼ିସିନ କାଟି ଗୋଟେ କଇଁଚିରେ ତା ହାତଟା କାଟିଗଲା ଆଉ।
ଆଉ? ଆଚ୍ଛା।
ମୋତେ କହିଲା, ହେଇ ଖୁଣ୍ଟିଆ, ଟିକେ ଏଇଟା ବାନ୍ଧିଦେଲି।
ହଁ।
ମୁଁ ତାକୁ ବଢ଼ିଆ ବାଗେ ବ୍ୟାଣ୍ଡେଜ୍ କରିଦେଲି। ସିଏ ମୋତେ କହିଲା, ଏ ଖୁଣ୍ଟିଆ, କିଏ ବ୍ୟାଣ୍ଡେଜ୍ କରୁଛୁ ରେ, କି ସୁନ୍ଦର, ଡାକ୍ତର ଏମିତି ବ୍ୟାଣ୍ଡେଜ୍ କରିପାରିବେନି, ତୁ ଯେମିତି କରୁଛୁ।
ଆଚ୍ଛା। ହଁ ହଁ। ସେଇଠୁ ସେ ନିଜକୁ ଭାବି ନେଲେ ଯେ ସେ ଜଣେ ଡକ୍ଟର ବୋଲି।
ନା, ସେଇଠି ଭାବିନି ସାର୍। ସେଠି ଆହୁରି 10 ବର୍ଷ ରହିଲି। ତାପରେ ଇଏ ମେଡ଼ିସିନ ଦିଆ ଭଲ ମନ୍ଦ ଚାଲିଲା। ଆମ ସେଠିକି ଡକ୍ଟର 2 ଜଣ ଆଉଥିଲେ, ସନ୍ଧ୍ୟାବେଳେ ବସୁଥିଲେ।
ହୁଁ ହୁଁ
ସିଏ ମାନେ ସବୁ ଆସନ୍ତି, ଲେଖନ୍ତି।
ହୁଁ ହୁଁ ହୁଁ
ଧର ଏ ମଉସା ଗଲେ, ଭାଉଜ ଧର ଇଏ ଗଲେ, ସିଏ ଲେଖିଦେବେ ତାଙ୍କ ପାଇଁ। ଇଏ କମ୍ପାନୀ ପିଲା ସବୁ ଆସନ୍ତିନି?
ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ
ହଁ, ସେଇ ସିଏ ସବୁ ଆସିବେ। ସିଏ ଯୋଉ ଡାକ୍ତରଙ୍କୁ ଯାହା କହିଥିବେ, ମୁଁ ଦେଖିଲା ବେଳକୁ ତା ଘଣ୍ଟା ପରେ ସେଇ ଚିଠା। ଆଉ ମୁଁ ଦେଖିଲି ଇଏ ଯାହା କହୁଛନ୍ତି ଡାକ୍ତର ସେଇଆକୁ
ଲେଖୁଛନ୍ତି।
ସେଟା ମୁଁ ତ ଡାଇରେକ୍ଟ ଆପଣଙ୍କୁ ଦେଇଦେବି ନା।
ତାମାନେ ଡାକ୍ତରୀ ପାଠର କିଛି ଆବଶ୍ୟକତା ନାହିଁ, ରିପ୍ରେଜେଣ୍ଟେଟିଭ ଯାହା କହିବେ ଡକ୍ଟର ସେୟା ଲେଖିଦେବେ ବୋଲି ୟାଙ୍କର ଗୋଟିଏ ଭ୍ରାନ୍ତ ଧାରଣା ତାଙ୍କ ମନ ଭିତରେ ରହିସାରିଛି। ସେଇଥିରୁ ଆପଣ ଯାଇକି ପହଞ୍ଚିଗଲେଣି ଗୋଡ଼ ଭଙ୍ଗାର ଟ୍ରିଟମେଣ୍ଟରେ।
ନା, ଘଟଣାଟା ସାର୍ ସେଇଆ ନୁହଁ। ଇଏ ଗୋଡ଼ଟା ଭାଙ୍ଗିଲା ପରେ ସେଠି ଆଉ କିଛି ସଲ୍ୟୁସନ୍ ନାହିଁ ଆମର ସେଇ 25 କିଲୋମିଟର ଅଞ୍ଚଳ ଭିତରେ।
ଆଚ୍ଛା, ସଲ୍ୟୁସନ୍ ନାହିଁ ତ ଆପଣଙ୍କ ପାଖରେ
ମାନେ
ସୁବିଧା
ସଲ୍ୟୁସନ୍ ଅଛି।
ସେଠି ଡାକ୍ତରଖାନା ଗୋଟେ ଦିଟା ଅଛି, କିନ୍ତୁ ଡାକ୍ତର ନାହାନ୍ତି।
ପାଇଗଲା। ଆଉ
ସେ ସାପ୍ତାହିକ ଯିବେ, ମଙ୍ଗଳବାର, ଗୁରୁବାର। ଆଚ୍ଛା କୁହନ୍ତୁ, ଆପଣଙ୍କର ପେଟଟା କାମୁଡ଼ିଲା ସୋମବାର, ଆପଣ ଗୁରୁବାର ଯାଇକି ଅପେକ୍ଷା କରିବେ ପେଟ କାମୁଡ଼ା ରହରେ ଗୁରୁବାର ଡାକ୍ତର ଆସିବେ କଟକରୁ?
ନା ନାଇଁ, ଅପେକ୍ଷା କରିବେନି, କିନ୍ତୁ ଆଟଲିଷ୍ଟ ଆପଣଙ୍କ ଭଳିଆ ଲୋକଙ୍କ ପାଖକୁ ଯିବା ଉଚିତ ନୁହେଁ, ମୁଁ ଯାହା ଭାବୁଛି।
କୋଉଠିକି ଯିବେ? ଟିକେ ମଉସାଙ୍କୁ ପଚାରନ୍ତୁ, ଭାଉଜକୁ ବି ପଚାରନ୍ତୁ, ସନ୍ଧ୍ୟା ହେଲେ ମୋ ପାଖରେ କେତେ ପେସେଣ୍ଟ ହଉଛନ୍ତି ପଚାରନ୍ତୁ।
ସେ ପେସେଣ୍ଟ କ'ଣ ଆଜ୍ଞା, ଔଷଧ ଦୋକାନଟା ହଉଛି ତାର ମୁଖ୍ୟ।
ଭାଉଜ ଟିକେ କହିଲେ, ଭାଉଜ ଟିକେ କହୁନ।
ସେଇଆକୁ ଦେଖେଇକିରି ଆଜ୍ଞା ରୋଗୀ ଗୁଡ଼ା ଖାଲି ଟାଣି ଆଣିକି ତାରି ଦୋକାନରୁ ଔଷଧ ପେଲିବା।
ଆପଣ ଶୁଣନ୍ତୁ, ମେଡିସିନ ଦୋକାନରେ ବେପାର ହେବ ବୋଲି ଯାହା ମନ ଇଚ୍ଛା ଲୋକଙ୍କୁ ସଜେଷ୍ଟ କରୁଛନ୍ତି, ଏଇ ମେଡିସିନ ନିଅନ୍ତୁ ଦେହ ଭଲ ହେଇଯିବ। ଯେହେତୁ ଆପଣଙ୍କ ଅଞ୍ଚଳରେ ମୋତେ ଯାହା ଲାଗୁଛି ସେମିତି କେହି ପାଖରେ ଡାକ୍ତରୀ ବ୍ୟବସ୍ଥା ବା ସୁବିଧାର ନାହିଁ, ସୁବିଧା ନାହିଁ, ସେଥିପାଇଁ ଆପଣ ଲୋକମାନଙ୍କୁ ଠକିବା ପାଇଁ ଗୋଟେ ପଣ କରିଛନ୍ତି।
ଛୁଆ ଶୋଇଥିଲା, ରାତି ଅଧରେ କାନ ଟାଣିଲା, ସେଠି କ'ଣ କରିବେ? କୁଆଡ଼େ ଯିବେ? କଟକ ଆସିବେ? 65 କିଲୋମିଟର, 70 କିଲୋମିଟର ଆସିବେ।
ତା ବୋଲି ଆପଣ ମନ ଇଚ୍ଛା ଯାହା ପାରିବେ ଦେଇଦେବେ?
ସେଠି କିଏ ଅଛି? ନା, ଯେ ନୁହଁ, ମନ ଇଚ୍ଛା ନୁହଁ, ପିଲା ବା ଆସି କହିଛନ୍ତି, କମ୍ପାନୀ ପିଲା, ସାରେ କାନଟା କାହିଁ ଟାଣେ କହିଲେ, କାନ ଭିତରେ ଯୋଉ ମଇଳା ଶୁଖିଲା ହେଇଗଲେ ସେଟା ଖଡ଼ ଖଡ଼ ଧଡ଼ ଧଡ଼।
ଆଉ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଶୁଣନ୍ତୁ, ଆପଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ଆମେ ବୁଝିଗଲୁଣି।
ଇୟର ଡ୍ରପ୍ ଅଛି, ପକେଇଦବ, କୁର୍ର କିନା ଭିଡ଼ିଦବ, ପିଲା କହିଛନ୍ତି।
ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଇଏ ଖାଲି ଡକ୍ଟର ନୁହନ୍ତି, ଇଏ ଜଣେ ସର୍ଜନ ବି, ଅପରେସନ ବି ସିଏ କରୁଛନ୍ତି।
ନା, ସେଟା ସାର୍ ଲେବୁଲ ଅନୁସାରେ ଏଇ ବଥ ପଣ ନଖା
ଆପଣ ପରା ତାଙ୍କ ଗୋଡ଼ଟା ଗୁଣ୍ଡ ହେଇଯାଇଥିଲା, ଷଣ୍ଢ ଚଢ଼ିକି ତାକୁ ବି ଅପରେସନ କରିଦେଲେ ବୋଲି କହୁଛନ୍ତି।
ସେଟା ଏମର୍ଜେନ୍ସିରେ ମୁଁ କରିଦେଇଥିଲି। ମୁଁ କହିଲି ପଳେଇବ କଟକ ସାର୍।
ପ୍ଲିଜ୍ ସେଠି ବସନ୍ତୁ। ଦର୍ଶକ ଆପଣ ବସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଭଳି ଡାକ୍ତର ଆମ ସମାଜରେ ଅନେକ ଜାଗାରେ ଘୁରି ବୁଲୁଛନ୍ତି ଆପଣମାନଙ୍କୁ ଠକିବା ପାଇଁ, ଏବଂ ତାଙ୍କର ସେ ଯେଉଁ ବୃଥା ଭୁଲ ସଜେସନ୍ ଦେଇ ତାଙ୍କ ମେଡ଼ିସିନ ଦୋକାନରୁ କିଛି ମେଡ଼ିସିନ ବିକ୍ରି କରି ମାଲାମାଲ ହେବା ପାଇଁ। ପ୍ଲିଜ୍
ବାସ୍, ମୋ ଭିଡ଼ କଥାଟା କହିଦେଇଥିଲେ ଏଇଠି ଟିଭିରେ ଟିକେ ହେଇନଥାନ୍ତା?
ପ୍ଲିଜ୍ ମତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ମେଡ଼ିସିନ ଦୋକାନ ଦେଇଛନ୍ତି, ଆପଣଙ୍କ ପାଖରେ ଲାଇସେନ୍ସ କୋଉଠୁ ଆସିଲା?
କେତେ ଲୋକ ଉପକୃତ ହେଉଛନ୍ତି ମୋ ପାଇଁ।
ଆପଣ ତ ପାଠଶାଠ ପଢ଼ି ନାହାନ୍ତି।
ସେଇ କଥାଟା ଖୋଲ ଖୋଲ
ଉତ୍ତର ରଖନ୍ତୁ ଆଜ୍ଞା।
ଖୋଲ ଖୋଲ। ଦେଖନ୍ତୁ, ଆଇନଟା ସାର୍ ସମସ୍ତଙ୍କ ପାଇଁ ସମାନ।
ହଁ,
ମଉସା, ଠିକ ନା ଭୁଲ?
ହଁ।
ଆଇନଟା ସମସ୍ତଙ୍କ ପାଇଁ ସମାନ, ଆଇନରେ ଢିଲା ନାହିଁ। ତେଣୁ ସମସ୍ତଙ୍କ ପାଇଁ ଯାହା ଆଇନ, ମୋର ବି ସେଇଆ ଆଇନ। ଯାହା ଯାହା ଦରକାର, ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ମୋର ଅଛି, ବନ୍ଧା ହେଇକି ଟଙ୍ଗା ହେଇଛି।
ଆଣିଲେ କୋଉଠୁ ଆପଣ? ଆପଣ ତ ନିଜେ ପାଠ ପଢ଼ି ନାହାନ୍ତି, ଆପଣ +2 ଫେଲ୍।
ମୁଁ ନ ପଢ଼େ, ଯିଏ ହେଲେ ପଢ଼ିଛି ନା ନାହିଁ?
ଆଉ
ଯିଏ ପଢ଼ିଛି ସିଏ ଦେଇଛି।
ଦର୍ଶକ ବନ୍ଧୁ, ଆମେ ଜାଣୁଥିବା ଯିଏ ପଢ଼ିଛି ସିଏ ହିଁ ଦୋକାନ ଦେବା ପାଇଁ ଉଦ୍ଦିଷ୍ଟ ବା ଉପଯୁକ୍ତ ବ୍ୟକ୍ତି, କିନ୍ତୁ ଏମାନେ କ'ଣ କରୁଛନ୍ତି, ଅନ୍ୟମାନଙ୍କ ଲାଇସେନ୍ସ ଆଣି ଦୋକାନରେ ବନ୍ଧେଇ ତାକୁ ଟଙ୍ଗେଇ ଦେଇ ନିଜେ ମେଡ଼ିସିନ ବେପାର କରୁଛନ୍ତି।
ମାଗଣା କି ସେ ପଇସା ନେଉଛି ମାସକୁ 4000।
ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଶେଷ ରିକ୍ୱେଷ୍ଟ ରହିବ ବିକଳ ଟିଭି ତରଫରୁ, ଏଇଭଳି ଯେଉଁ ବ୍ୟକ୍ତି ଅଛନ୍ତି ଆଙ୍କୁ ଦୂରୁ ଜୁହାର, ଆଙ୍କଠୁ ଦୂରେଇ ରହିବେ, ନହେଲେ ଆପଣଙ୍କୁ ସେ ଭୁଲଭାଲ ମେଡ଼ିସିନ ଦେଇ ଗୋଟେ ଛୋଟ ରୋଗକୁ ବହୁତ ବଡ଼ରେ ପହଞ୍ଚେଇ ଦେବେ, ଆଉ ସେତେବେଳକୁ ନେଡ଼ି ଗୁଡ଼ କଉଣିକି ବୋହିଯାଇଥିବ, ଆପଣଙ୍କ ପାଖରେ ଆଉ କିଛି ଚାରା ନଥିବ, ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ କରିସାରିଥିବେ, ଆଉ ସେ ରୋଗ ଭଲ ହେବାର ନାଁ ମଧ୍ୟ ଧରିବ ନାହିଁ।
ସାର୍ ନମସ୍କାର।
ନମସ୍କାର।
ସାର୍, କଣ ଦରକାର ପଡ଼ିଗଲା କି କହୁନାହାନ୍ତି?
ଦରକାର ପଡ଼ିଗଲା ମାନେ
ଏଇ ହଁ, ତମେ ସେଇଠି ଥାଅ, ମୁଁ ଇଣ୍ଟରଭ୍ୟୁଟା ସାରିକି ଯାଉଛି। ହଁ, ସେଠି ବ, ସେଠି ବସି।
କାହାକୁ ମ୍ୟାଡ଼ାମ କହୁଛନ୍ତି? ସେ ସିକ୍ୟୁରିଟି ନା କି ଆପଣଙ୍କ ସାଙ୍ଗରେ ଆସିଛନ୍ତି? ସିକ୍ୟୁରିଟି, ଡ୍ରାଇଭର?
ଇଏ ନା, ଇଏ ଆଇଛନ୍ତି ଚଗଲା ବାପା।
ଚଗଲା ବାପା, ମୁଁ କିଛି ବୁଝିପାରୁନି।
ଇଏ ମ,
ମାନେ ଆପଣଙ୍କ ସ୍ୱାମୀ,
ହଁ, ମୋ ସ୍ୱାମୀ।
ଆପଣ ତାଙ୍କୁ କାହିଁ ସେଠି କହୁଛନ୍ତି ରହିବା ପାଇଁ? ମୁଁ କିଛି ବୁଝିପାରୁନି।
ସିଏ ସେଇଠି ଥାଆନ୍ତୁ ବା, ସେ ଏଠିକି ଆସି କଣ କରିବେ? ନା, ଏଠି ତାଙ୍କର କି କାମ? ହଁ, ଏଠିକି ଆସି ଆସିବେନି। ଏଇଠି ତମେ ସେଇଠି ଥାଅ।
କି ଆଶ୍ଚର୍ଯ୍ୟ ଲୋକ, ମୁଁ କିଛି ବୁଝିପାରୁନି।
ଏବେ ସରିଗଲା।
ତାଙ୍କୁ ପରା ଡକା ହେଇଛି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଆଗ ଇଏ କଣ ଆସିବେ?
ଚଗଲା ବାପା, ଆଙ୍କ ସ୍ୱାମୀ।
ନା, ମତେ ଗୋଟେ କଥା ପ୍ରଥମେ କୁହନ୍ତୁ, ଆପଣ ହସୁଛନ୍ତି ନା କାନ୍ଦୁଛନ୍ତି? ଆଉ ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଆସିଗଲେ, ମୁଁ ଚଗଲା ବାପା ଆଙ୍କ ସ୍ୱାମୀ, ଆପଣଙ୍କର କ'ଣ ନାଁ ନାହିଁ? ଆପଣଙ୍କ ପରିଚୟ ଦେବା ପାଇଁ ପରା ପଚାରିଲି।
ଭାଇ ଧର।
ଚୁପ୍ କି ଏଠି ବସ, ପୁରା ଚୁପ୍, ପାଟି ପୁରା ଚୁପ୍। ସାରେ, ମୁଁ ହେଲି ବିଜୁଳି ଖମାର, ଆମ ନାରୀ ନିହତ ନାରାୟଣୀ ମହିଳା ଗ୍ରୁପରେ ମୁଁ ହେଲି ସେକ୍ରେଟାରୀ ୱିଥ୍ ଆକାଉଣ୍ଟାଣ୍ଟ।
ଠିକ ଅଛି, କିନ୍ତୁ ଆମେ ଆପଣଙ୍କୁ ଏଠି ସେ ଗ୍ରୁପ ବିଷୟରେ ପଚାରିବା ପାଇଁ ଡାକିନାହୁଁ।
ଆଉ
ଆପଣଙ୍କୁ ଆମେ ଡାକିଛୁ, ଆପଣଙ୍କ ସ୍ୱାମୀଙ୍କର ରହିଛି ଅଭିଯୋଗ।
ୟାଙ୍କର ଅଭିଯୋଗ? ହଇଓ, ତମେ ତ କାଇଁ ମତେ କିଛି କହିନ, ଏବେ ମତେ କହିଲ, ମୁଁ ଜାଣିନାହିଁ। କୁହ ଖାଲି ତା ନାଁଟା ମତେ।
ସାର୍, ଆପଣ କହିଦିଅନ୍ତୁ।
କ'ଣ ଆପଣ କହିଦିଅନ୍ତୁ? ଶୁଣନ୍ତୁ ମ୍ୟାଡାମ, ଆପଣଙ୍କ ନାଁରେ ହିଁ ଅଭିଯୋଗ ରହିଛି, ଆପଣଙ୍କ ସ୍ୱାମୀଙ୍କର, ବାଇଧର ବାବୁଙ୍କର, ଆଉ କାହା ନାଁରେ ନୁହେଁ।
କଣ ହୟ, ମୋ ନାଁରେ ତୁମେ କମ୍ପ୍ଲେନ କରୁଛ? ମୋ ନାଁରେ କି କମ୍ପ୍ଲେନ କରୁଛ?
କି କମ୍ପ୍ଲେନ କ'ଣ? ଆପଣ ସେ ନାରୀ ନୁହେଁ ତୁ ନାରାୟଣୀ ଗ୍ରୁପର ଯେବେଠୁ ହେଇଗଲେଣି ସେକ୍ରେଟାରୀ ଆଉ ଆକାଉଣ୍ଟାଣ୍ଟ, ତାପରେ ଆପଣ ଘରେ ବନି ଯାଇଛନ୍ତି ସ୍ୱାମୀ ଆଉ ତାଙ୍କୁ ବନେଇ ଦେଇଛନ୍ତି ସ୍ତ୍ରୀ।
ଜୀବନଟା ମୋର ମାଟି ହେଇଯାଇଛି। ରୋଷେଇ କରିବାଠୁ ଆରମ୍ଭ କରି କଂସା ବାସନ ମାଜିବା, ଲୁଗାପଟା ସଫା କରିବା, ଘର ଦ୍ୱାର ଓଳେଇବା, ପିଲା ଛୁଆ କାମ କରିବା, ଆଉ କିଛି କହିପାରୁନି। ଆପଣ ଦେଖନ୍ତୁ, ଥରେ ଯେତେ ଲୁଗାପଟା ସଫା କଲି, ପୁଣି ଏ କଂସା ବାସନ ମାଜିବି। ସ୍ତ୍ରୀର କି ଅତ୍ୟାଚାର! ହେ ଭଗବାନ, ମତେ ବଞ୍ଚାଅ।
କଣ ହେଲା? କଣ ତୁ ଖାଇବାକୁ ଦେବେନି ଆସିଲୁ? ମୁଁ ପାଉଡର ଲଗାଉଛି, ତତେ ଖାଉନି? ଯା ଯା, ବାପା ଏଠି ଅଛନ୍ତି, ବାପାଙ୍କୁ ଖାଇବାକୁ ଦେବେ। କହିଲା ଯା, ବାପା ଅଛନ୍ତି, ଖାଇବାକୁ ଦେବେ। ମୁଁ ଏଠି ମିଟିଂ ଯିବି, ତୁ ମତେ କଣ ମାଗୁଛୁ? ଯା ଯା, ବାପାଙ୍କୁ କହିବି ଖାଇବାକୁ ଦେବେ।
ହେ ଭଗବାନ, ଏଭଳିଆ ସ୍ତ୍ରୀ ଆଉ କୋଉ ସ୍ୱାମୀକୁ ନ ମିଳୁ ପ୍ରଭୁ। ବେଲା ବାଜେ, ସେ ଡେକିଚି ବାଜେ, ଏତେ ଲୁଗାପଟା ସଫା କଲେ ଟିକିଏ ମନ ହୃଦୟ ତାର ଜମା ତରଳୁନି। କଣ ହେଲା?
ଖାଇବାକୁ ଦିଅ।
ମତେ ଖାଇଦେଉନୁ, ଆରେ ମମିକୁ ମାଗୁନୁ।
ମମି କହିଲା ସେ ପାଉଡର ଲଗାଉଛି ତା ବାପାକୁ ମାଗିବା ପାଇଁ।
ପାଉଡର ଲଗାଉଛି, ତାପରେ ଲିପଷ୍ଟିକ୍ ଲଗେଇବ, ତାପରେ ସୁହ ପାଉଡର ଲଗେଇବ, ମୋବାଇଲ ଖଣ୍ଡେ ଧରିକି ବ୍ୟାଣ୍ଟି ପକେଇ ଛୁକିନି ଯିବ। ଯାଉନୁ ମମିକି ମାଗିବୁ।
ଏଇ, ତମେ କଣ ସେତିବେଳଠୁ ବାସନଟା ମାଜୁଛ ନା? ତମର କଣ ବାସନ ମଜା ସରୁନି? ଶୀଘ୍ର ମାଜୁନା, ତରକାରୀଟା ବସେଇ ତୁମେ ବଘାରିବ। କଣ ହଉଛ ମ? କାମ ଗୋଟେ ଦେଲା ବେଳକୁ କରିପାରୁନ। ମୁଁ ଏପଟେ କରିବି, ସେପଟେ କରିବି, ସବୁଆଡକୁ ମୁଇଁ କରିଥିବି। ଆସିଲେ ମୁଁ ରୁଟି କରିଦେଇଥିବ, ମୁଁ ରୁଟି ଖାଇବି, ମୁଁ ଭାତ ଖାଇପାରିବିନି। ସ୍ୱାମୀଟା ହେଇଛ, ମତେ ଟିକେ ହେଲ୍ପ କରିବନି? କଥା ଦେଖ ଟିକେ, ଶୀଘ୍ର ସାରା ଛୁଆ ଜାମାପଟା ସବୁ ସଫା କରିବ ତୁମେ। ନାରୀ ନିୟତୁ ନାରାୟଣୀ ମହିଳା ଗ୍ରୁପର ମୁଁ ସେକ୍ରେଟାରୀ, ଆକାଉଣ୍ଟାଣ୍ଟ ବି। ତମେ ଜାଣିନ କେତେ ଟେନସନ ମୋ ମୁଣ୍ଡରେ? ସବୁ କାମ ମୁଁ କରୁଛି ସେଠି। ମୁଁ ଆସିଲା ବେଳକୁ ଯେମିତି ସବୁ କାମ ସରିଯାଇଥିବ, ବୁଝିଲ?
ଏ ଭଗବାନ, ଧର୍ମ ସହିଲେ।
ହେ ଭଗବାନ! ମ୍ୟାଡାମ, ଆପଣଙ୍କ ନାଁ ବିଜୁଳି କିଏ ରଖିଲା ମୁଁ ଜାଣିପାରୁନି। ଆପଣ ହଉଛନ୍ତି ସାକ୍ଷାତ ବିଜୁଳି କନ୍ୟା।
ମୋ ଠାକୁମା ରଖିଥିଲା।
ଯାହା ଆମେ ଦେଖିଲୁ, ଆପଣ ଗୋଟେ ସେ ସ୍ୱାମୀ, ଆପଣ ତାଙ୍କୁ ଏମିତି ମାନେ ଠିଆ ଠିଆ ଚଢୁଛନ୍ତି।
ଆଇଲ, ୟାଙ୍କୁ କଣ ଡାକିକି ବସେଇବି, ବସ ଏଇଠି।
କଣ ତା ମାରିବେ ନା କ'ଣ?
ଦେଖନ୍ତୁ, ଆଜିକାଲିକା ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, କେହି ଆଉ ଘରେ ପଶିକି ରହୁଛନ୍ତି?
ଆଉ
ସରକାର କେତେ ତାଙ୍କୁ ଆଗକୁ ନେଲାଣି। ଆମେ କଣ ଆଉ ସେ ପୁରୁଣା କାଳିଆ ସ୍ତ୍ରୀ ଲୋକ ହେଇକି ଅଛୁ, ମୁଣ୍ଡରେ ଓଢ଼ଣା ଦେଇକି ଆମେ କଣରେ ପଶିକି ରହିବୁ? ଆମେ ବି କାମ କରିବୁ, ଆମେ ବି ସପୋର୍ଟ କରିବୁ ଘରକୁ।
ମାନେ ଆପଣଙ୍କ କହିବା କଥା ତାଙ୍କର ଟ୍ୟାଲେଣ୍ଟ ନାହିଁ?
ହଁ, ମୁଁ ସେଇ କଥା କହୁଛି। ମୋ ଟ୍ୟାଲେଣ୍ଟ ଅଛି ବୋଲି ମୁଁ କେତେ ଆଗକୁ ଗଲିଣି।
ନାଇଁ ନାଇଁ,
ମୁଁ ସକାଳୁ ପରୁ ରାତି ପର୍ଯ୍ୟନ୍ତ କେତେ କାମ କରୁଛି।
ନାଇଁ ନାଇଁ ମ୍ୟାଡାମ, ମତେ କୁହନ୍ତୁ, ଆପଣ ଯେତେବେଳେ ବାହା ହେଇକି ଆସିଲେ ସାର୍ କ'ଣ ଚାକିରି କରୁଥିଲେ ନା ବେକାର ହେଇକି ଥିଲେ?
କି କାମ କରୁଥିଲେ? ପଇସା କୋଉଠୁ ଆସେ, ଆମେ ଚଳିପାରୁ। ମୁଁ ଚାକିରି କିଛି କିଏ ଜାଣି, ଦରମା ତ ଆସିଲା ବେଳକୁ ମାସ ବେଳକୁ ଦରମା ଆସିବ, ସେ ଦିନକରେ କୁଆଡେ ଉଡ଼ିଯାଏ।
ଛୋଟ ମୋଟ ଚାକିରି।
କି ପଇସା ଦେଖୁଛନ୍ତି ଇଏ?
ସେ ପଇସାର ଅଭାବ ପରେ ଆପଣ ଭାବିଲେ ଯେ ନିଜେ ମୁଁ ବାହାରକୁ ଏଥର ମଇଦାନକୁ ଓହ୍ଲେଇବି।
ହଁ, ଓହ୍ଲାଇବି ତ ଚଳି ପାରିଲୁ ନାହିଁ।
ଭାଇଦର ବାବୁ କୁହନ୍ତୁ, କ'ଣ ସତ କଥାଟା କ'ଣ?
ଏ ସରକାର ଏମିତି କଲେ ଯେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଲେ, ଆଉ ଗୋଟା ଗୋଟା ମୁଣି ପକେଇଲେ, ସକାଳୁ ବାହାରିଲେ। ସେଇମାନେ ହଉଛି ବର୍ତ୍ତମାନ ଆମ ସ୍ୱାମୀଙ୍କ ଉପରେ ରାଜ କରୁଛନ୍ତି। କୁଆଡ଼େ ପୁଣି ବୁଲିବେ ବୁଲିବେ, ରାତିକୁ ଆସିବେ, କହେ ମୋ ଗୋଡ଼ କଣ ହଉଛି, ଟିକେ ମୋଡ଼ି ଦେ। ମୋର ସେତେବେଳକୁ କୁଆଡ଼େ କୁଆଡ଼େ ବିନ୍ଧା ହଉ ତ ମୋର ସେତକ ଛାଡ଼ିକି ତାଙ୍କର ମୋଡ଼।
କି କଥା ମ୍ୟାଡାମ, ଇଏ ତାଙ୍କ ଗୋଡ଼ ବିନ୍ଧୁଛି, ତାଙ୍କ ବିନ୍ଧାକୁ ଆପଣ କିଛି ଖାତିର ନ କରି ଆପଣଙ୍କ ବିନ୍ଧାକୁ ସିଏ ଘଷିବେ କ'ଣ?
ମୁଁ ତାଙ୍କୁ ଅର୍ଦ୍ଧାଙ୍ଗିନୀ, ମୋ କଥା ବି ତ ସେ ଅଧା ବୁଝିବେ କି ନାହିଁ କୁହନ୍ତୁ?
ଆପଣ ପରା ସିଏ ପାରିଲେନି ବୋଲି ବାହାରକୁ ଗଲେ, ପୁଣି ଆପଣ କାହିଁ ପାରୁନାହାନ୍ତି?
ନା ନା, ଦେଖନ୍ତୁ, ଆମେ ଦି ଜଣ ମିଶିକି ଆମେ କାମ କରିକି ଆମେ ଇନକମ୍ କରିବୁ ଭାବିଥିଲୁ।
ଆଉ ତାଙ୍କୁ କ'ଣ ଆପଣ କାମ କରିବାକୁ ଦଉଛନ୍ତି? ତାଙ୍କୁ ତ ଆପଣ ବାସନ ମଜାରେ ଲଗେଇ ଦେଇଛନ୍ତି।
ମଲା, ମୁଁ ତାଙ୍କୁ ବାହାରକୁ ଛାଡ଼ିଥିଲି, ଇଏ କଣ କିଛି କରିପାରିଲେ? ଇଏ ତ କାମ କିଛି ହେଲାନି, ଇନକମ୍ କରିପାରିଲେନି, ଆମେ ଚଳି ପାଇଲୁ ନାହିଁ।
ପଇସା ଆପଣ ଯୋଉ ଆଣୁଛନ୍ତି ଏଇଥିରେ ନିଜର ସଜବାଜରେ ଖର୍ଚ୍ଚ କରୁଛନ୍ତି ବେଶୀ, ଯାହା ଜଣାପଡୁଛି।
ନାଇଁ ନାଇଁ ସାର୍, ଦେଖନ୍ତୁ, ମୁଁ ସଜବାଜ ହଉଛି, ମୁଁ ମାନିଲି, ତମେ ନା ତମେ ପିନ୍ଧୁ।
ନାଇଁ, ଆପଣ ଯଦି ଗୋଟେ ଇଣ୍ଟରଭ୍ୟୁକୁ ଆସିଲେ ଭାଗ ନେବା ପାଇଁ ସଜବାଜ ହେଇକି, ତାଙ୍କୁ କାହିଁକି ସେଭଳିଆ ଗୋଟେ ଡ୍ରେସ୍ ଦେଲେନି?
ନା ନା, ମୁଁ କହିଦିଏ। ଏ ତମେ ଚୁପ୍ ରୁହ।
ମୁଁ ଏଠି କ'ଣ ମାଗଣାଟାରେ ଏମିତି ସଜବାଜ ହେଇକି ଯାଉଛି? ମୁଁ ସେଠିକି ଚାଲି ଯିବି ମାନେ ମତେ ସବୁ ସ୍ତ୍ରୀ ଲୋକ ଅନେଇଥିବେ, ହେଇଲୋ ବିଜୁଳି ଆଇଲା, ହେଇଲୋ।
ଦେଖନ୍ତୁ ଆଜ୍ଞା, ବିଜୁଳି ଆଇଲା କହିଲେ ଆପଣଙ୍କର ପେଟ ପୁରିବ ନାହିଁ, ଘର ବି ଚାଲିବା ଦରକାର। ସେ ଭଦ୍ରଲୋକଙ୍କୁ ଦେଖନ୍ତୁ, ସେ ଆସିଲା ବେଳକୁ ଖାଲି କାନ୍ଦୁଛନ୍ତି। ଆପଣ ବାହାରକୁ ଗଲେ ବୋଲି କ'ଣ ଏସବୁ କାମ ପୁରା ଭୁଲିଯିବେ? ଆପଣ ପୁଣି ମ୍ୟୁଚୁଆଲି କରିବେ ନା ନାହିଁ? ସିଏ କିଛି ଆପଣ କିଛି ଆଡ଼ଜଷ୍ଟ କରି କରିବେ ନା ନାହିଁ? କିଛି ଘର କାମ, କିଛି ବାହାର କାମ। ଆପଣ ବାହାରକୁ ଗଲେ ବୋଲି ଘରଟା ପୁରା ଭୁଲିଗଲେ କେମିତି ହବ?
ଆମ ଭଳିଆ ସ୍ୱାମୀ ସିଂହରୁ ମୂଷା ହେଇକି ରହିବେ।
ଦେଖନ୍ତୁ, ସ୍ୱାମୀଙ୍କୁ ସ୍ୱାମୀର ଅଧିକାର ଦିଅନ୍ତୁ, ସ୍ୱାମୀକୁ ଯାହା ସମ୍ମାନ ପାଇବାର ହକ୍ ସେ ତାକୁ ସେଇ କଥା ସେଇ ସମ୍ମାନ ତାକୁ ଦିଅନ୍ତୁ। ଆଉ ଏଥିରେ ଆଉ କିଛି ମାନେ ଆଉ ଦୁଇ ମତ ନାହିଁ ଏଥିରେ, ଆପଣ ଯାଆନ୍ତୁ।
ସାରେ, ମୋ ଆଖି ଖୋଲିଦେଲେ ସାରେ।
ବାଇଦର ବାବୁ, ଆପଣଙ୍କୁ ମୁଁ କହିଲି ଆପଣ ପୁରୁଷ କମିଶନ ଯିବେ ଯଦି ଏ ପ୍ରୋବ୍ଲେମର ସଲ୍ଭ ଏଇଠି ନହେଲା। ଯାଆନ୍ତୁ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ଆସିଗଲାଣି, କାର୍ଯ୍ୟକ୍ରମକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକଶ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।